ଇଶାନ କିଶନଙ୍କୁ ଅଷ୍ଟ୍ରେଲିଆରେ ମିଳିପାରେ ଦଣ୍ଡ। ବିଦ୍ରୋହ କରି ଫସିଲେ ଇଶାନ। ବର୍ତ୍ତମାନ ଇଶାନ କିଶନ ଇଣ୍ଡିଆ ଏ ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଅଷ୍ଟ୍ରେଲିଆ ଏ ବିପକ୍ଷରେ ମୁକାବିଲା ଖେଳାଯାଉଥିବା ବେଳେ ସେ ଏକ ବିବାଦରେ ଫସିଛନ୍ତି। ଏଥିଲାଗି ତାଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ଏମିତିରେ ଆପଣ ଭାବୁଥିବେ ପୁରା ଘଟଣା କ'ଣ? ମାମଲାଟି ଅଷ୍ଟ୍ରେଲିଆ ଏ ଏବଂ ଇଣ୍ଡିଆ ଏ ମଧ୍ୟରେ ଖେଳାଯାଇଥିବା ମୁକାବିଲା ସମୟର। ମ୍ୟାଚ୍ରେ ଏଭଳି କିଛି ଘଟିଥିଲା, ଯାହାକୁ ନେଇ ଇଶାନ ଅଡୁଆରେ ପଡ଼ିଛନ୍ତି। ଇଶାନ ମ୍ୟାଚ୍ ସମୟରେ ଆମ୍ପାୟାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏଥିରେ ଆମ୍ପାୟାର ଆହତ ହୋଇଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଏବେ ଯଦି ସେଭଳି ଘଟେ, ତେବେ କ୍ରିକେଟ ନିୟମ ମୁତାବକ ତାଙ୍କୁ ଦଣ୍ଡ ମିଳିପାରେ। ତେବେ ମ୍ୟାଚ୍ର ଅନ୍ତିମ ଦିନରେ ଆମ୍ପାୟାରଙ୍କ ନିଷ୍ପତ୍ତି ବିରୋଧରେ ଇଶାନ ଅସନ୍ତୋଷ ଜାହିର କରିବା ସହିତ ବିଦ୍ରୋହ କରିଥିଲେ। ସେତେବେଳେ ସମସ୍ତ ଭାରତୀୟ ଖେଳାଳି ସନ୍ କ୍ରେଗ୍ଙ୍କ ନିକଟକୁ ଯାଇ ମ୍ୟାଚ୍ରେ ବଲ୍ ବଦଳାଇବାକୁ ନେଇ ବିରୋଧ କରିଥିଲେ। ଏହି ସମୟରେ ଆମ୍ପାୟାର ଷ୍ଟମ୍ପ ମାଇକ୍ ଜରିଆରେ ଏଭଳି କହୁଥିବା ଶୁଣାଯାଇଥିଲା ଯେ ବର୍ତ୍ତମାନ କୌଣସି ଆଲୋଚନା ହୋଇନାହିଁ, ମ୍ୟାଚ୍ ଖେଳ। ଆମ୍ପାୟାରଙ୍କ ଏହି ବୟାନକୁ ନେଇ ଇଶାନ ତେବେ କ'ଣ ଏବେ ଆମେ ଏହି ବଲ୍କୁ ଖେଳିବୁ ବୋଲି ପ୍ରଶ୍ନ କରିଥିଲେ। ଏହା ଠିକ୍ ନୁହେଁ, ଏହା ବହୁତ ମୂର୍ଖତାପୂର୍ଣ୍ଣ ନିଷ୍ପତ୍ତି ବୋଲି ସେ କହିଥିଲେ। ତେବେ ଭାରତୀୟ ୱିକେଟ୍ କିପରଙ୍କର ଏଭଳି ବିବୃତ୍ତି ସନ୍ କ୍ରେଗ୍ଙ୍କୁ ଖରାପ ଲାଗିଛି। ଏହା ଅସହ୍ୟ, ଏଭଳି ଆଚରଣ ବିରୋଧରେ ଅଭିଯୋଗ କରିବି ବୋଲି ଆମ୍ପାୟାର ଉତ୍ତର ଦେଇଛନ୍ତି।